ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତ ବୃନ୍ଦମାନେ, ଆପଣମାନେ ବର୍ତ୍ତମାନ ଟିକେ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି ପବିତ୍ର ଏକାଦଶୀ, ସଫଳା ଏକାଦଶୀ। ଆଜି ତିଥି ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ଯେଉଁ ଏକାଦଶୀ, ଇଏ ଏକାଦଶୀର ମହିମା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ। ଭକ୍ତଙ୍କର ଭାବ କଥା, ମନର କଥା, ହୃଦୟର କଥା ଶ୍ରବଣ କରୁଥିଲେ ଆପଣମାନେ। ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଯେଉଁ ଏକାଦଶୀ, କେଉଁ ଏକାଦଶୀ ନା ସଫଳା ଏକାଦଶୀ। ତ ଇଏ ସଫଳା ଏକାଦଶୀର ମାହାତ୍ମ୍ୟ କ'ଣ? ପ୍ରତ୍ୟେକ ଏକାଦଶୀରେ ଆପଣମାନେ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରନ୍ତି। 12 ମାସ ହିସାବରେ ଆମର ଶୁକ୍ଳପକ୍ଷ କୃଷ୍ଣପକ୍ଷ ଭେଦରେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, ଗୋଟେ ଏକାଦଶୀ କୃଷ୍ଣ ପକ୍ଷରେ, ଆଉ ଗୋଟିଏ ଏକାଦଶୀ ଶୁକ୍ଳ ପକ୍ଷରେ। 12 ମାସ ହେଲେ 24ଟି ଏକାଦଶୀ। ଇଏ ପୌଷ ମାସ କୃଷ୍ଣପକ୍ଷ, ପୌଷ ମାସ କୃଷ୍ଣପକ୍ଷର ଏକାଦଶୀକୁ ସଫଳା ଏକାଦଶୀ ବୋଲି କୁହାଯାଏ। ତ ଏକାଦଶୀର ମହିମା କ'ଣ? କ'ଣ ଏ ଏକାଦଶୀର ମାହାତ୍ମ୍ୟ ପଚାରୁଛନ୍ତି ଯୁଧିଷ୍ଠିର। କାହାକୁ? ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ବୋଲୁଛନ୍ତି ଜ୍ୟେଷ୍ଠ ପାଣ୍ଡବ କୃଷ୍ଣଙ୍କୁ, ଆହେ ପ୍ରଭୁ ଭଗବାନ, ଶୁଣାଇଲ ମୋତେ ଏକ ପରେ ଏକ ଏକାଦଶୀର ଆଖ୍ୟାନ। ପ୍ରଭୁ, ମୋତେ ଆପଣ ସବୁ ଏକାଦଶୀର ଆଖ୍ୟାନ କଥାକୁ, ମାହାତ୍ମ୍ୟକୁ କହିଲେ, ମୁଁ ଶୁଣିଲି। ପ୍ରଭୁ, ଏ ଯେଉଁ ପୁଷ ମାସ, ପୁଷ ମାସର କୃଷ୍ଣପକ୍ଷ ଏକାଦଶୀ, ଏ ଏକାଦଶୀର ନାମ କ'ଣ? ଏ ଏକାଦଶୀର ମାହାତ୍ମ୍ୟ କ'ଣ? କହିକିରି ପ୍ରଭୁ ମୋ ସନ୍ଦେହକୁ ଦୂର କରନ୍ତୁ। ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି ଜ୍ୟେଷ୍ଠ ପାଣ୍ଡବଙ୍କର ପ୍ରଶ୍ନରେ, ଭଗବାନ କେଶବ ହସି ହସିକିରି କହୁଛନ୍ତି, ଯାଗ ଯଜ୍ଞ ଠାରୁ ଏକାଦଶୀ ବ୍ରତେ ଥାଏ ଥାଏ ଯେ ମୋହର ସତ୍ତା। ଇଏ ଯାଗଯଜ୍ଞ ଠାରୁ ଏକାଦଶୀରେ ମୋର ଭାରି, ଏକାଦଶୀ ଭଗବାନଙ୍କର ଅତି ପ୍ରିୟ ବ୍ରତ ଏବଂ ଶ୍ରଦ୍ଧାର ସହିତ ଯେଉଁ ବ୍ରତଧାରୀ ଏ ଏକାଦଶୀ ବ୍ରତକୁ ପାଳନ କରନ୍ତି, ତାହେଲେ। ଏବଂ ଆଉ ଗୋଟେ କଥା ଭଗବାନ ଏଠି କହୁଛନ୍ତି, ଦେଖନ୍ତୁ, ସବୁରି ମୂଳରେ ଶ୍ରଦ୍ଧା। ଯଦି ଶ୍ରଦ୍ଧା ନାହିଁ ତାହେଲେ ସବୁ ଅସଫଳ ହେଇଯାଏ। ପଛେ ଆମେ ଯେତେ ଦ୍ରବ୍ୟ, ଯେତେ ପଦାର୍ଥ, ମୂଲ୍ୟବାନ ବସ୍ତୁରେ ଆମେ ପୂଜା କରିବା, କିନ୍ତୁ ସେଥିରେ ଯଦି ଶ୍ରଦ୍ଧା ନଥିବ ତାହା କାରଣ ଅସଫଳ ହେଇଯାଏ। ଶ୍ରଦ୍ଧାହୀନ ହେଲେ ଏହାର ଫଳ ଯେ ହୋଇଥାଏ ଅକାରଣ। ଶ୍ରଦ୍ଧାହୀନ ହେଇଗଲେ ପ୍ରତ୍ୟେକ କର୍ମର ବ୍ରତର ଫଳ କାରଣ ହେଇଯାଏ। ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ଏ ଏକାଦଶୀର ନାମଟି କ'ଣ? ନାମଟି ଅଟେ ସଫଳା। ଏ ଏକାଦଶୀର ନାମ ସଫଳା ଅଟେ। ଆଉ ଏ ଏକାଦଶୀର ଦେବତା କିଏ? ଏ ଏକାଦଶୀର ଦେବତା ହେଉଛନ୍ତି ନାରାୟଣ।
ଯେମିତି ନଦୀମାନଙ୍କ ଭିତରେ ଗଙ୍ଗା ନଦୀ। ହରି ହରି ବୋଲ। ଓମ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଆଜି ପବିତ୍ର ସଫଳା ଏକାଦଶୀରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ କେଉଁଠି ଅଛନ୍ତି? ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ଦ୍ୱାରେ ଦେଖିବେ, ଐଶାନ୍ୟ କୋଣରେ ଯେଉଁପଟେ ଦୋଳବେଦୀ ଅଛି, ମହାପ୍ରଭୁ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ ଯେଉଁ ମଣ୍ଡପ ଉପରେ ବିରାଜମାନ କରି ଫଗୁ ଖେଳିଥାନ୍ତି ମହାପ୍ରଭୁ, ସେ ଦୋଳବେଦୀର ଠିକ୍ ସମ୍ମୁଖରେ ସତ୍ୟନାରାୟଣ ମହାପ୍ରଭୁ ବିରାଜମାନ କରିଛନ୍ତି। ରାତ୍ର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି, ଭୋଗ ଆଳତୀ ପରେ ପରେ ପହୁଡ଼ ଆଳତୀ, ମହାପ୍ରଭୁ ପହୁଡ଼ ହେବେ। ସତ୍ୟନାରାୟଣ ମହାପ୍ରଭୁ ଇଏ ହେଉଛନ୍ତି ପାଲା ଦିଅଁ। ଏଠି ପଞ୍ଚଦେବତା ଅଛନ୍ତି ଏବଂ ପରିଦୃଶ୍ୟମାନ ଏପରି ଶ୍ରୀ ବିଗ୍ରହ ଆପଣମାନେ ଭାରତବର୍ଷର ଅନ୍ୟ କେଉଁଠି ଦେଖିବେନି। କାହିଁକି ନା ନାରାୟଣଙ୍କ ସହିତ ଆଉ ଚାରି ଦେବତା ଏଠି ଯୁକ୍ତ ହେଇକରି ଅଛନ୍ତି। ସତ୍ୟନାରାୟଣଙ୍କ ଦର୍ଶନ ଭକ୍ତମାନେ ଯେତେବେଳେ କରିବାକୁ ଯାଆନ୍ତି, ସତ୍ୟନାରାୟଣଙ୍କର ସନ୍ନିଧିରେ ସେଇ ଯେଉଁ ଶିଳାବ୍ରହ୍ମ ଦର୍ଶନ ଆପଣମାନେ କରୁଛନ୍ତି, ସତ୍ୟନାରାୟଣ ମହାପ୍ରଭୁଙ୍କର ଦକ୍ଷିଣ ଡାହାଣ ପଟେ ଉର୍ଦ୍ଧ୍ୱ ଭାଗରେ ଗଣପତି ଅଛନ୍ତି, ତଳେ ରୁଦ୍ର ରହିଲେ, ବାମ ଭାଗରେ ନିମ୍ନରେ ଭଗବତୀ ପାର୍ବତୀ ଉମା ରହିଲେ ଏବଂ ବାମ ଭାଗର ଉର୍ଦ୍ଧ୍ୱ ଭାଗରେ ବାମ ପଟର ଉପରେ ଅଛନ୍ତି ସୂର୍ଯ୍ୟନାରାୟଣ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆପଣମାନେ ଦେଖୁଛନ୍ତି ପୂଜକ ମହାଶୟ ଆଳତୀ କରୁଛନ୍ତି, ପଞ୍ଚଦୀପ ଆଳତୀ। ଆଳତୀ ସମ୍ପନ୍ନ ହେଲା, ଆଳତୀକୁ ଭୂମି ଉପରେ ରଖିଲେ ସିଂହାସନରେ ଏବଂ ତାପରେ ଟିକେ ଜଳ ଦେଲେ। ଜଳେନ ଶୀତଳୀକରଣ, ଫୁଲଟିଏ ଧରିକିରି ପୁଷ୍ପୈ ଦେବତାଭିବନ୍ଦନ, ହସ୍ତ ପ୍ରକ୍ଷାଳନ କଲେ ମହାପ୍ରଭୁଙ୍କର। ଦେଖନ୍ତୁ, ବର୍ତ୍ତମାନ ଶଙ୍ଖ ଧରିବେ, ବର୍ତ୍ତମାନ ଶଙ୍ଖ ଧରିକିରି ଆଚମନ କରିବେ। ରାତ୍ର ଆଳତୀର ଦର୍ଶନ କରୁଛନ୍ତି ସତ୍ୟନାରାୟଣ ମହାପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନବଘନ କାନ୍ତି ନାରାୟଣ ମହାପ୍ରଭୁ। ଇଏ ହେଉଛନ୍ତି ଯେଉଁ ସତ୍ୟନାରାୟଣ। ଏଠି ପ୍ରତ୍ୟେକ ଦିନ ନାରାୟଣଙ୍କ ପାଖରେ ଏଠି ଅନ୍ନଦାନ କରାଯାଏ। କାରଣ ରଙ୍କର ତୁ ଧନ ଦେଉ ଅନ୍ନଦାନ, କେବେ ହେନ ସହୁ ଗରିବ ଭୋକ। ପ୍ରତ୍ୟେକ ଦିନ ଶହ ଶହ ବର୍ଷ ଧରି ଚାଲିଛି। ଦେଖନ୍ତୁ, ଆଳତୀ ସରିଲା, ବର୍ତ୍ତମାନ ପୂଜକ ସେ ଆଳତୀକୁ ଆଣି ଗରୁଡ଼ଙ୍କୁ ଆଗ ଦେଖେଇଲେ। ପ୍ରଭୁଙ୍କ ଠାରୁ ଯାହା ଆସିବ ଗରୁଡ଼ଙ୍କୁ ସମର୍ପଣ ହେବ, ପ୍ରଭୁଙ୍କଠୁ ଯାହା ଆସିବ ଗରୁଡ଼ଙ୍କୁ ଆଗ ଦେଖେଇବେ। ସେ ଗରୁଡ଼ଙ୍କୁ ଦେଖେଇ ସାରିବା ପରେ, ଜୟ ବିଜୟଙ୍କୁ ଆଳତୀ ଟିକେ ଦେଖେଇ ସାରିବା ପରେ, ଏଠି ଭକ୍ତମାନେ ଅଛନ୍ତି, ଅନେକ ଭକ୍ତ ରହନ୍ତି, ପହଡ଼ ଦେଖିକିରି ଯାଆନ୍ତି ନାରାୟଣଙ୍କର। ସତ୍ୟନାରାୟଣ ମହାପ୍ରଭୁ ଦୋଳବେଦୀ ସମ୍ମୁଖରେ ମହାପ୍ରଭୁଙ୍କର ମନ୍ଦିର। ଏ ହେଉଛନ୍ତି ପାଲା ଦିଅଁ, ଯେଉଁ ଛୋଟ ଛୋଟ ପିଲାମାନଙ୍କର ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ପାଲା। ଶିରିଣୀଖିଆ ଠାକୁର, ଶିରିଣୀ ଆଙ୍କର ଭାରି ପ୍ରିୟ। ଶିରିଣୀ ଖାଇବେ ବୋଲି ମହାପ୍ରଭୁ କେତେ ନାଟ କରନ୍ତି ସତ୍ୟନାରାୟଣ। ଏବଂ ଜଗନ୍ନାଥ ଦାସ ବଡ଼ ସୁନ୍ଦର କଥା ଲେଖିଲେ ସତ୍ୟନାରାୟଣଙ୍କ ଉପରେ ଜଗନ୍ନାଥ ଦାସ ତାଙ୍କର ଭାଗବତରେ। ଦେଖନ୍ତୁ, ହରି ହରି ବୋଲ। ମହାପ୍ରଭୁଙ୍କର ଏ ଯେଉଁ କମନୀୟ ବିଗ୍ରହ, ରମଣୀୟ ବିଗ୍ରହ, ଚନ୍ଦନ ଚର୍ଚ୍ଚିତ ଶ୍ରୀମୁଖ, ପ୍ରତ୍ୟେକ ଦିନ ଚନ୍ଦନର ବେଶ, ପ୍ରତ୍ୟେକ ଦିନ ସକାଳୁ ଚନ୍ଦନ ଶ୍ରୀମୁଖ ଚନ୍ଦନ ବେଶ ସରିଲେ ତାପରେ ପ୍ରଥମ ଭୋଗ ବା ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଏବଂ ପ୍ରତ୍ୟେକ ଦିନ ଚନ୍ଦନ ବେଶ, ମହାପ୍ରଭୁଙ୍କର ଚନ୍ଦନ ବେଶ ପରେ ଦ୍ୱାର ଯେତେବେଳେ ପ୍ରତ୍ୟୁଷରୁ ଦ୍ୱାର ଫିଟେ, ଦ୍ୱାର ଫିଟିକିରି ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମଇଲମ, ମଇଲମ ପରେ ମହାପ୍ରଭୁ ଅବକାଶ ଅଭିଷେକ ହୁଏ ପୁରୁଷ ସୂକ୍ତରେ ପ୍ରତ୍ୟେକ ଦିନ ପଞ୍ଚାମୃତରେ ଅଭିଷେକ ପରେ ପରେ ବେଶ ବସ୍ତ୍ର ପରିଧାନ କରିସାରିବା ପରେ ଚନ୍ଦନର ଶୃଙ୍ଗାର। ଏଇ ଯେଉଁ ଚନ୍ଦନ ଶ୍ରୀମୁଖରେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଘୋରାଯାଏ, ପ୍ରତ୍ୟେକ ଦିନ ଘୋରା ହେଇକରି ଚନ୍ଦନରେ ଶ୍ରୀମୁଖ। ଆହା, ରଙ୍ଗାଧର ମହାପ୍ରଭୁଙ୍କର ହସ ହସ ମୁଖ, ଶ୍ରୀମୁଖ ଦର୍ଶନ କରନ୍ତୁ ଆଜି ପବିତ୍ର ସଫଳା ଏକାଦଶୀରେ। ଇଏ ଏକାଦଶୀର ଦେବତା ହେଉଛନ୍ତି ନାରାୟଣ। ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମସ୍ତକରେ କିପରି ଭାବରେ ମୁକ୍ତାର ମାଳ, ଆହା କି ସୁନ୍ଦର ଶୋଭା ପାଉଛି। ହେ ନାରାୟଣ, ହେ ଅଗତିର ଗତି ସତ୍ୟନାରାୟଣ ମହାପ୍ରଭୁ। ତ ସତ୍ୟନାରାୟଣ ମହାପ୍ରଭୁ ହେଉଛନ୍ତି କିଏ? ସତ୍ୟନାରାୟଣ ମହାପ୍ରଭୁ କିଏ? ସତ୍ୟନାରାୟଣ ହେଉଛନ୍ତି ସର୍ବମୟ କର୍ତ୍ତା ଭଗବାନ। ଆମର ଜଗନ୍ନାଥ ଦାସ କ'ଣ ଲେଖିଲେ? କହିଲେ, ମୋହର ଦୋଷ ଯେ ନ ଘେନ ସର୍ବସଭାଜନେ ଶରଣ, କଳି ଯୁଗରେ ଉତପନ ହୋଇଲେ ସତ୍ୟ ନାରାୟଣ। ଜଗନ୍ନାଥ ଦାସ ଲେଖିଲେ ନବାକ୍ଷରୀ ଭାଗବତ ପାଲା। ଇଏ ମାନେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା ଆରମ୍ଭ କରିବା ପରେ ଯେତେବେଳେ ଚୈତନ୍ୟ ଆସିଥିଲେ, ସେ ସମୟରେ ତା ପୂର୍ବରୁ ଏଇ ସତ୍ୟନାରାୟଣଙ୍କର ଯେଉଁ ନବାକ୍ଷରୀ ଭାଗବତ ପାଲା ଜଗନ୍ନାଥ ଦାସ ରଚନା କରିସାରିଥିଲେ ଏବଂ ତାର କିଛି ପଦ ଆମେ ଆପଣଙ୍କୁ କହୁଛୁ। ନିଜ ଭୁବନେ ଅବଧାନ ହୋଇଲା କଳି ଆଗମନ, ବୌଦ୍ଧ ରୂପେ ନରହରି ବିଜୟ କଲେ ନୀଳଗିରି, ସେ କାଳେ ସତ୍ୟନାରାୟଣ ହୋଇଲେ ପ୍ରଭୁ ଭଗବାନ। ନାରାୟଣ, ସତ୍ୟନାରାୟଣ ହେଉଛନ୍ତି କିଏ? ଏଠି ପଞ୍ଚଦେବତାଙ୍କର ଉପାସନା। ଯେଉଁ ଶ୍ରୀ ବିଗ୍ରହଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି, ଏଠି ପଞ୍ଚଦେବତାଙ୍କର ଉପାସନା। ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ତ ଆମେ ଯେଉଁ ଏକାଦଶୀର, ସଫଳା ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରୁଥିଲେ, ଆଜି ଏକାଦଶୀଟି ହେଉଛି ସଫଳା। ଯେମିତି ନଦୀମାନଙ୍କ ମଧ୍ୟରେ ଗଙ୍ଗା, ମନୁଷ୍ୟମାନଙ୍କ ମଧ୍ୟରେ ବିପ୍ର, ନାଗଙ୍କ ମଧ୍ୟରେ ଶେଷନାଗ, ସେମିତି ବ୍ରତ ଭିତରେ ଏକାଦଶୀ ହେଲେ ଶ୍ରେଷ୍ଠ ବ୍ରତ। ଆଉ ଏ ସଫଳା ଏକାଦଶୀରେ ବହୁ ପୁଣ୍ୟମୟ ଫଳ ରହିଛି। ଯେଉଁମାନେ ଶ୍ରଦ୍ଧା ଭକ୍ତିରେ ଏଇ ସଫଳା ଏକାଦଶୀକୁ ପାଳନ କରନ୍ତି, ଏହାର ମାହାତ୍ମ୍ୟ କ'ଣ? କେଡ଼େ ସୁନ୍ଦର ଭାବରେ କବି କ'ଣ କହୁଛନ୍ତି? 5 ସହସ୍ର ବର୍ଷ ତପସ୍ୟା କରିଲେ ମିଳେ ନାହିଁ ଯେଉଁ ଫଳ। 5000 ବର୍ଷ ତପସ୍ୟା କରିବେ, ସେଥିରେ ଯେଉଁ ଫଳ ମିଳିବନି, ଏକାଦଶୀ ପାଳନ କଲେ ତାଠୁ ଅଧିକ ଫଳ ମିଳେ। ଆପଣମାନେ ଅନୁମାନ କରନ୍ତୁ ଏ ଏକାଦଶୀର କେତେ ମହିମା, କେତେ ମହିମାମୟ ଇଏ ସଫଳା ଏକାଦଶୀ। ଆଉ କିଛି ସମୟ ଭିତରେ ରାତ୍ର ସମୟରେ ଆପଣମାନେ ଅଁଳା ବେଢ଼ାରୁ ଆଜିର ମହାଦୀପର ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ସଫଳା ଏକାଦଶୀରେ ଆଜି ରାତ୍ର ସମୟରେ ଆପଣମାନେ ମହାଦୀପ ଦର୍ଶନ କରିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରୁ। ତ ଏକାଦଶୀରେ ବହୁ ପୁଣ୍ୟମୟ ଫଳ ରହିଛି। 5000 ବର୍ଷ ତପସ୍ୟା କଲେ ଯେଉଁ ଫଳ ମିଳେନି, ଏ ଏକାଦଶୀ ପାଳନ କଲେ ତାଠୁ ଅଧିକ ଫଳ ମିଳେ। ଏହି ଏକାଦଶୀ ପାଳନେ ମିଳଇ ତାଠାରୁ ଅଧିକ ଫଳ। ଏକାଦଶୀକୁ ପାଳନ କଲେ ତାଠୁ ଅଧିକ ଫଳ ମିଳିଥାଏ। ଶ୍ରଦ୍ଧା ଓ ଭକ୍ତିରେ ହରି ହରି ବୋଲ, ନୀଳଚକ୍ର ପତିତପାବନ ବାନା ଦର୍ଶନ କରନ୍ତୁ। ଆଜି ପବିତ୍ର ସଫଳା ଏକାଦଶୀ, ଏ ପାବନ ତିଥି, ପବିତ୍ର ପୁଣ୍ୟମୟ ତିଥି ସଫଳା ଏକାଦଶୀରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ବିରାଜିତ ଚକ୍ରରାଜ ଭଗବାନଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ତ ଏଇ ଯେଉଁ ସଫଳା ଏକାଦଶୀ, ଇଏ ଏକାଦଶୀରେ ଫଳ ମୂଳ ଭୋଗ କରିବେ, ଭଗବାନଙ୍କୁ ଦୀପଦାନ କରିବେ। ଭଗବାନ ବର୍ତ୍ତମାନ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ଇଏ ଏକାଦଶୀର ମହିମା ଶୁଣ। କ'ଣ ଇଏ ମହିମା ମାହାତ୍ମ୍ୟ? ଇଏ ସଫଳା ଏକାଦଶୀର ମାହାତ୍ମ୍ୟ କ'ଣ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଯେତେ ଭକ୍ତମାନେ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ହେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ତ ଏକାଦଶୀର ମହିମା ଯେତେବେଳେ ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ, ମହାପ୍ରଭୁ କ'ଣ କହିଲେ? କହିଲେ, ହେ ଯୁଧିଷ୍ଠିର, ଇଏ ଏକାଦଶୀ ତ ମୋର ଭାରି ପ୍ରିୟ, ଇଏ ଏକାଦଶୀ ମୋର ବହୁତ ପ୍ରିୟ। ଆଉ ଶୁଣ, ଗୋଟେ ପୂର୍ବରେ ଗୋଟେ ରାଜ୍ୟ ଥିଲା, ନାମ ତାର ଚମ୍ପାବତୀ। ସେଥିରେ ଜଣେ ରାଜା ରାଜୁତି କରୁଥିଲେ। ଏଇ ଯେଉଁ ଏକାଦଶୀ, ଏକାଦଶୀର ମାହାତ୍ମ୍ୟ କ'ଣ ନା, ଏଇ ସଫଳା ଏକାଦଶୀର ମାହାତ୍ମ୍ୟ ହେଉଛି ଏଇଆ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଆଜି ଯେଉଁ ପବିତ୍ର ସଫଳା ଏକାଦଶୀ, ଇଏ ଏକାଦଶୀର ମାହାତ୍ମ୍ୟ ହେଉଛି ଏଇଆ ଯେ ଯେଉଁ ରାଜା ଥିଲେ ଆମର, ପୌଷକୃଷ୍ଣ ଏକାଦଶୀ, ଇଏ ସର୍ବୋତ୍କୃଷ୍ଟ ଏକାଦଶୀ, ସଫଳା ଏକାଦଶୀ। ଇଏ ଏକାଦଶୀ ବ୍ରତ କଲେ ମନୁଷ୍ୟ ସର୍ବୋତ ଭାବରେ ସଫଳ ହେଇଥାଏ, ସେଥିପାଇଁ ତାର ନାମ ସଫଳା। ଆଉ ଜୀବଦଶାରେ ବଞ୍ଚିଥିଲା ବେଳେ ଏଠି ଧନଧାନ୍ୟ ଭୋଗ କରି ମୃତ୍ୟୁ ପରେ ବୈକୁଣ୍ଠ ତାକୁ ପ୍ରାପ୍ତ ହୁଏ। ତ ଏଇ ଏକାଦଶୀର ମାହାତ୍ମ୍ୟ କ'ଣ ନା, ଚମ୍ପାବତୀ ନଗରରେ ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ମହିଷ୍ମତି। ତ ରାଜର୍ଷି ମହିଷ୍ମତିଙ୍କର ପୁଅ ହେଲେ କିଏ ନା ଲୁମ୍ବକ। ଲୁମ୍ବକ ଦୁରାଚାରୀ ହେଇଗଲେ, ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେଲେ, କାରଣ ରାଜା ଧର୍ମପରାୟଣ ଥିଲେ। ସିଏ ରାଜପୁତ୍ର କ'ଣ କଲେ, ରାଜକୁମାର ଜଙ୍ଗଲରେ ରହିଲେ ଲୁମ୍ବକ।
ଫଳମୂଳ ପଶୁପକ୍ଷୀମାନଙ୍କର ମାଂସ ଖାଇଲେ, ପୁରୁଣା ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସ କରୁଥିଲେ। ସେଇ ସମୟରେ କ'ଣ ହେଇଛି ନା, ଯେତେବେଳେ ବାସ କରୁଛନ୍ତି, ଶୀତଦିନ ଆସିଲା, ପଶୁପକ୍ଷୀମାନଙ୍କ ବାସ ମାଂସ ଖାଇକିରି ସେ ପୁରୁଣା ଅଶ୍ୱତ୍ଥ ମୂଳ ଗଛ ମୂଳରେ ରହୁଥିଲେ। ଥରେ ଶୀତଦିନ ଆସିଲା, ପ୍ରବଳ ଶୀତ, ପୁଷ ମାସ ଶୀତ, ଖାଦ୍ୟ ଅଭାବ, ସାରା ରାତି କାତର ହେଇକିରି ନିଜର ସମସ୍ତ ପାପକର୍ମ ନିମିତ୍ତ ସେ ଅନୁତାପ କରୁଥାନ୍ତି, ମୁଁ କ'ଣ କଲି, କେତେ ଭୁଲ କରିଦେଇଛି ମୋ ଜୀବନରେ। ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଥାନ୍ତି, ନିଜ ପାପ ନିମିତ୍ତ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଥାନ୍ତି। ଏମିତି ରାତି ପାଇଗଲା। ଏମିତି ପ୍ରଭୁଙ୍କର ନାମ ଜପ କରୁ କରୁ ରାତି ପାଇଯାଇଛି। ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ହୋଇଯାଇଛି, ବେହୋସ ହୋଇଯାଇଛନ୍ତି, ଚେତାଶୂନ୍ୟ, ଚେତା ହରେଇ ଦେଇଛନ୍ତି। ଚେତନା ଯେତେବେଳେ ଫେରିଲା, ଖରା ପଡ଼ିଲା, ଚେତନା ଫେରିଲା, ଦ୍ୱିପହର ହେଇଗଲାଣି ସେତେବେଳକୁ। ଦୁର୍ବଳ ପାଦରେ ଉଠିକିରି କିଛି ଫଳ ସଂଗ୍ରହ କଲେ, ସେ ଫଳକୁ ନାରାୟଣଙ୍କୁ ସମର୍ପଣ କଲେ, ଭୋଜନ କଲେ। ଆଉ ସେ ଦିନଟି ଥିଲା ପୌଷ କୃଷ୍ଣ ଏକାଦଶୀ। ମାନେ ତାଙ୍କର ଯେଉଁଦିନ ଉପାସ ଥିଲେ, ଯେଉଁଦିନ ଉପାସରେ ରହିଲେ, ତାଙ୍କର ଅଜାଣତରେ ଏଇ ଏକାଦଶୀ ବ୍ରତ ପାଳନ କରିଥିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା। ଏକାଦଶୀ ବ୍ରତ ଆମ ଜୀବନକୁ ପରିବର୍ତ୍ତନ କରିଦିଏ, ଏକାଦଶୀ ବ୍ରତ ଆମ ଜୀବନକୁ ସୁଧାରି ଦିଏ। ଆଉ ସେ ପବିତ୍ର ଜୀବନଯାପନ କଲେ। ରାଜା ଏ କଥା ଜାଣିକିରି ଯେ ମୋ ପୁତ୍ର ଧର୍ମପରାୟଣ ହେଲାଣି, ଧର୍ମ ପାଳନ କରୁଛି, ପୁତ୍ରକୁ ରାଜ୍ୟକୁ ଫେରେଇ ଆଣିଲେ। ଲୁମ୍ବକ ରାଜା ହେଇକିରି ବସିଲେ, ରାଜ ସୁଖ ଭୋଗ କଲେ, ଅନ୍ତରେ ବୈକୁଣ୍ଠ ପ୍ରାପ୍ତି କଲେ। ଏ ଏକାଦଶୀର ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ସମୟ ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।